ଆଜି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଘୋଷଯାତ୍ରା। ରତ୍ନ ସିଂହାସନ ଛାଡ଼ି ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ନିଜ ନାରକୀୟ ଲୀଳା କରିବାକୁ ରଥାରୂଢ଼ ହୋଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଗୁଡ଼ାରୀ ବଡ଼ଦାଣ୍ଡ ଆଜି ଉତ୍ସବ ମୁଖର। ଭାବର ଠାକୁର ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଘୋଷଯାତ୍ରା ଏବର୍ଷ ବଡ଼ ଜାକଜମକରେ ଅନୁଷ୍ଠିତ ହେଉଛି। ଠିକ୍ ସମୟରେ ପ୍ରଭୁଙ୍କର ସବୁ ନୀତିକାନ୍ତି ସମାପ୍ତ ହେବା ପରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପହଣ୍ଡି ବିଜେ ହୋଇଥିଲା। ଏହି ଯାତ୍ରାରେ ଆଦିବାସୀଙ୍କ ସମେତ ବିଭିନ୍ନ ଧର୍ମାବଲମ୍ବୀଙ୍କ ମିଳନ ଦେଖିବାକୁ ମିଳିଥାଏ। ଏବର୍ଷ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ବେଳେ ବହୁ ଖେଳନା, ଖାଦ୍ୟ, ଘର ସାଜସଜ୍ଜା ଉପକରଣ, ଫୁଲ ଆଦି ଭଳିକି ଭଳି ବିଭିନ୍ନ ପ୍ରକାରର ଦୋକାନ ବଜାର ବସିଥିଲା। ଲୋକମାନେ ବହୁତ ଖୁସିରେ ଯାତ୍ରାକୁ ଆସି ଆନନ୍ଦିତ ହୋଇଛନ୍ତି। ଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ପୋଲିସ ବାହିନୀ, ପ୍ରଶାସନ, ଅଗ୍ନିଶମ ବିଭାଗ, ମେଡିକାଲ କର୍ମଚାରୀ ସହ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ସହଯୋଗ କରିଥିଲେ। ଘୋଷଯାତ୍ରା କିପରି ଶାନ୍ତି ଶୃଙ୍ଖଳା ସହକାରେ ପାଳନ ହେବ, ସେଥିପ୍ରତି ପୋଲିସ ପ୍ରଶାସନ, ଉପଜିଲ୍ଲାପାଳ କିରଣଦୀପ କୌର, ତହସିଲଦାର ଓ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଗୁଡ଼ାରୀରୁ ପ୍ରତିନିଧି ବ୍ରଜବିହାରୀ କୌଶଲ୍ୟାଙ୍କ ସହ ସହଯୋଗୀ ସୁବ୍ରାନ୍ତ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।